ଦ୍ରୁତ ଗତିରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଜଳସ୍ତର କ୍ରମାଗତ ବଢ଼ୁଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଇଥିଲା। ଏଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଜଳଭଣ୍ଡାର ଜଳସ୍ତରକୁ ଦେଖି ପ୍ରଥମେ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା, ପରେ 8ଟି ଗେଟ୍ ଖୋଲିଥିଲେ କର୍ତ୍ତୃପକ୍ଷ। ତେବେ କ୍ରମାଗତ ଜଳସ୍ତର ବଢ଼ୁଥିବାରୁ ପୁଣି 8ଟି ଗେଟ୍ ଖୋଲାଯାଇ ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ଯେତେବେଳେ ମହାନଦୀର ଜଳସ୍ତର ବଢ଼ୁଛି, ଉପରମୁଣ୍ଡରେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି, ସେତେବେଳେ ହୀରାକୁଦର ଆହୁରି ଗେଟ୍ ଖୋଲାଯାଉଛି। 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଜଳସ୍ତର କ୍ରମାଗତ ବଢ଼ୁଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଜଳଭଣ୍ଡାର ଜଳସ୍ତରକୁ ଦେଖି ପ୍ରଥମେ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା, ପରେ 8ଟି ଗେଟ୍ ଖୋଲିଥିଲେ କର୍ତ୍ତୃପକ୍ଷ। ତେବେ କ୍ରମାଗତ ଜଳସ୍ତର ବଢ଼ୁଥିବାରୁ ପୁଣି 8ଟି ଗେଟ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ଯେଭଳି ଭାବରେ ଉପରମୁଣ୍ଡରେ ଲଗାଣ ବର୍ଷା, ଏପଟରେ ମହାନଦୀର ଜଳସ୍ତର ବଢ଼ୁଛି। ହୀରାକୁଦ ଜଳଭଣ୍ଡାର ଯେତେବେଳେ ଜଳସ୍ତର ବଢ଼ୁଛି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ଦ୍ରୁତ ଗତିରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଜଳସ୍ତର କ୍ରମାଗତ ବଢ଼ୁଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। 22ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଇଛି। ଏଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀର, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ 22ଟି ଗେଟ୍ ଖୋଲିଛି ଏବଂ 22ଟି ଗେଟ୍ ଖୋଲିବା ପରେ ହୀରାକୁଦର ଯେଉଁ ତଳମୁଣ୍ଡ ଅଛି, ବିଶେଷ କରି ମାଳତୀ ଗୁଣ୍ଡରପୁର ବ୍ରିଜ୍ର ଅବସ୍ଥା ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଲାଣି। ଏବଂ ଯେତେବେଳେ ଆଉ ଗେଟ୍ ପାଣି ଆସି ପହଞ୍ଚିବ, ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏଇ ବ୍ରିଜ୍। ଏବଂ ଆପଣ ଜାଣିଥିବେ ଯେ ଏଇ ବ୍ରିଜ୍ ଯେତେବେଳେ ବୁଡ଼ିଯାଏ, ସମ୍ବଲପୁର ସୁବର୍ଣ୍ଣପୁର ଗୋଟେ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବୁଡ଼ିଗଲାଣି ଏବଂ ବ୍ୟାରିକେଡ୍ ମାଧ୍ୟମରେ ବନ୍ଦ କରାଯାଉଛି ଯେ କିଭଳି ଭାବରେ ବ୍ରିଜ୍ ଯେତେବେଳେ ବୁଡ଼ିଯିବ, କିଭଳି ଭାବରେ ଯାତାୟାତ ନ ହେବ, ତା ଉପରେ ବିଶେଷ ଫୋକସ୍ କରାଯାଉଛି। ବିକ୍ରମ, ଆପଣ ଦେଖନ୍ତୁ, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଠିକ୍ ମହାନଦୀକୁ କନେକ୍ଟ କରୁଛି ଏଇ ନାଳା। ଏବଂ ବିଶେଷ କରି ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲିଥାଏ, ସେ ସମୟରେ ଏ ଦୃଶ୍ୟ ସାମ୍ନାକୁ ଆସିଥାଏ ଯେ ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଯେଉଁ ରାଜ୍ୟ ରାଜପଥ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ଏ ବ୍ରିଜ୍ର କାମ ବି ହେଇପାରୁନାହିଁ, ତ ଯାହାଫଳରେ ବାରମ୍ବାର ଏଭଳି ଘଟଣା ଅଛି। ପ୍ରତିକ୍ରିୟା ନେବା ନା, କେତେ ମୁସ୍କିଲ ହେଉଛି ଆପଣମାନେ ବ୍ରିଜ୍ର କାମ ବି କେବେ ହେଇନାପାରବାର?
ଏଟା ତ 5 ବରଷ ହେଇଗଲାନ, ଆଉ 2-3 ବରଷ ଲାଗ୍ବା ବୋଧେ କାମ ସରିଲା ବେଲକେ।
କେତେ ମୁସ୍କିଲ ଅଛି ହେଲା?
ବହୁତ ହଇରାଣ।
ଆପଣମାନେ କେନ୍ତା ଯା ଆସ କରସନ୍? ବ୍ରିଜ୍ ବୁଡ଼ି ବିଲକୁଲ ଯା ବୁଲିକି ଯିବାକେ ପଡ଼େ।
ମାନେଶ୍ୱର ହେଇକିରି ବୁଲିକି ଯାଉଛୁ। 5 ବରଷ ଉପରେ ହେଲାନ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏବଂ 5 ବର୍ଷ ହେଇଗଲା ବ୍ରିଜ୍ ହେଇପାରୁନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଯେଉଁ ଡିସ୍ପ୍ୟୁଟ୍ ପାଇଁ ବୋଧହୁଏ ଏ ବ୍ରିଜ୍ ଏପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ କଥା ହେଉଛି ଯେ ଯଦିଓ ଆଜି ଯାହା କୁହାଯାଉଛି, ଅନୁମାନ ଯାହା କରାଯାଉଛି ଯେ ଆଜି ପାଖାପାଖି ଘଣ୍ଟେ 2 ଘଣ୍ଟା ମଧ୍ୟରେ, ପାଖାପାଖି 7ଟା ମଧ୍ୟରେ ବ୍ରିଜ୍ ବୁଡ଼ିଯିବ ସମ୍ପୂର୍ଣ୍ଣ ଭାବରେ। ମୁଁ ଯାହା କହୁଥିଲି, ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲେ, ତାହେଲେ ଏ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ। ଅର୍ଥାତ୍ ଯେଉଁ ଅତିରିକ୍ତ ଗେଟ୍ ଖୋଲାଯାଇଛି ବା ବର୍ତ୍ତମାନ ସମୟରେ ସେ ପାଣି ଆସି ପହଞ୍ଚିବ ଏବଂ ସମ୍ପୂର୍ଣ୍ଣ ବ୍ରିଜ୍ ବୁଡ଼େଇ ଦେବ। ସେଇଥିପାଇଁ ପୋଲିସ ପ୍ରଶାସନ ପୁରା ତୟାର, ପୁରା ତତ୍ପର ରହିଛନ୍ତି ଯେ କିଭଳି ଭାବରେ କୌଣସି ଅଘଟଣ ନ ହେବ, କାରଣ ଅତି ପୁରୁଣା ବ୍ରିଜ୍। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଏ ପୁରୁଣା ବ୍ରିଜ୍ରେ ଯେଉଁଭଳି ଭାବରେ ବିକ୍ରମ କୌଣସି ଅଘଟଣ ସାମ୍ନାକୁ ନ ଆସିବ, ତା ଉପରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପୁରା ତୟାର ରହିଛନ୍ତି। ଏବଂ ବିଶେଷ କରି ଯାହା ଆମେ ଦେଖାଉଛୁ ଏବଂ ଅନ୍ୟପଟେ ଆମେ ଯେତେବେଳେ ଅଧିକ ପୁଣି ଗେଟ୍ ଖୋଲି ପାରନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, କାରଣ ହାତରେ ଯାହା ମୁଁ କହୁଥିଲି, ବର୍ତ୍ତମାନ ସମୟରେ ପାଖାପାଖି 625 ଫୁଟ କ୍ରସ୍ କରି ସାରିଲାଣି। ଅର୍ଥାତ୍ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ଯେତେବେଳେ 625 ହୁଏ, ତ ନିଶ୍ଚିତ ଭାବରେ ହାତରେ ବିଲକୁଲ ସ୍ଥାନ ନାହିଁ, ଯାହାଫଳରେ ବିକ୍ରମ ଆମେ ଗୋଟିଏ କଥା କହିପାରିବା, ଏବେ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେବେ ଯେ ଯେତିକି ଇନଫ୍ଲୋ ଅଛି, ଅର୍ଥାତ୍ ଇନଫ୍ଲୋକୁ ଦେଖି ଆଉଟଫ୍ଲୋ କରିବାକୁ ହେବ। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, କିଭଳି ଭାବରେ ମେଣ୍ଟେନ୍ କରିବେ ଫ୍ଲୋଟ୍କୁ, ସେଇଥିପାଇଁ ବର୍ତ୍ତମାନ ସମୟରେ ପୁରା ତୟାର ଡ୍ୟାମ୍ କର୍ତ୍ତୃପକ୍ଷ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତୟାର, କାରଣ 20ରୁ ଅଧିକ ଗେଟ୍ ଖୋଲିଲା ପରେ କେବଳ ଏଇଠି ନୁହେଁ, ଅନେକ ସମୟରେ ଅନେକ ସ୍ଥାନରେ ଛୋଟ ଛୋଟ ବ୍ରିଜ୍ ବୁଡ଼ିଯିବାର ନଜର ଆସିଛି। ତ ନିଶ୍ଚିତ ଭାବରେ 20ରୁ ଅଧିକ ଗେଟ୍ ଖୋଲିବା ପରେ ତ ଗେଟ୍ କିଭଳି ଭାବରେ ଅଧିକ କରାଯିବ ସେଥିପାଇଁ ଲାଗି ପଡ଼ିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଯେତେବେଳେ ଜଳ ନିଷ୍କାସନ ହେଉଛି, ଯଦି ଉପରମୁଣ୍ଡରେ ବର୍ଷା ଲାଗି ରୁହେ ତାହେଲେ ମହାନଦୀର ଜଳସ୍ତର ଯଦି ବୃଦ୍ଧି ପାଏ, ପୁଣି ଥରେ ଆହୁରି ମଧ୍ୟ ଅଧିକା ଗେଟ୍ ଖୋଲିପାରନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ।
ବିକ୍ରମ।
କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା ରହିବ, କାରଣ 22ଟି ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଆଉ ଯଦି ଆଗାମୀ ସମୟରେ ଅଧିକ ଗେଟ୍ ଖୋଲା ହୁଏ ତାହେଲେ ଗୋଟେ ବନ୍ୟାର ଆଶଙ୍କା ମଧ୍ୟ ଦେଖାଦେବ। ସେ ପର୍ଯ୍ୟନ୍ତ ତଳିଆ ଅଞ୍ଚଳର ଅଧିବାସୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ନେଇ ଆଲର୍ଟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।